ରାକ୍ଷସ, ରହିଯା ବେ, ରହିଯା।
କିଏ ବେ ଶଳା ଏ ବୁଆ?
ଭଲ ବୋଲିଂ କରୁଛୁ ବେ ଶଳା, ଗୋଟିଏ ବଲରେ ଷ୍ଟମ୍ପଟା ଉଡ଼େଇ ଦେଲୁ। ମହାରାଜ, କୋଉଠୁ ଶିଖିଲୁ ବେ ଏଇ ବୋଲିଂଟା? ତୋ କୋଚରଟାକୁ ମାନିବାକୁ ପଡ଼ିବ।
ଆବେ, ତୋତେ ଟିକେ ଲାଜ ମାଡୁନି ବେ? ଏ ନିରୀହ ଯୁବତୀ ପ୍ରତି ଏପରି ଅତ୍ୟାଚାର କରୁଛୁ।
ବାଘ!
କଣ କହିଲୁ, ବାଘ?
ହଁ, ମୁଁ ଗୋଟାଏ କଞ୍ଚା ମାଂସ ଖିଆ ବାଘ। ଏ ବାଘଟା ଯେତେବେଳେ ହରିଣ ପଛରେ ଧାଇଛି, ମାନେ ଏ ହରିଣଟାକୁ ଶିକାର ନ କଲା ଯାଏ କେବେ ବି ଶାନ୍ତିରେ ରହିବନି।
ଆଚ୍ଛା।
ଏବେ ଏଠୁ ଯିବୁ ନା ଦେଖିବୁ?
ଯଦି ନ ଯାଏ?
ମାରିଦେବି।
କଣ କହିଲୁ?
ମହାରାଜ, ମାରିଦେବି।
ତୁ ପୁଣି ମତେ ମାରିବୁ? ଆବେ, ମୁଁ ମଧ୍ୟ କାପୁରୁଷ ନୁହେଁ, ତା ହେଇଯାଉ ଶକ୍ତି ପରୀକ୍ଷା।
ମରିବୁ ବେ।
ଆଚ୍ଛା।
ମରିବୁ।
ଏବେ ମାରିକି ଦେଖାବେ।
ମାରିଦେବି।
ଆଚ୍ଛା।
ମହାରାଜ, ମାରିଦେବି ଆବେ।
ଦେଖ।
ଆଲେ ସାଙ୍ଗମାନେ, ଆମେ କାହା ପାଇଁ ଏ ବିପଦରେ ପଡ଼ିଛେ ସଖୀ?
ଆଲେ ଜେମା। ଆଲେ ଜେମା।
ହଁ।
ସେଇ ପୋଡ଼ାମା ପୁଡ଼ା ପାଇଲ, ମାନେ ସେଇ ଜଟପାତ୍ର ପାଇଁ।
ମାନେ ସେ ଜଟା ମଉସା ପାଇଁ?
ହ୍ୟାଲୋ।
ତାହେଲେ ତ ଏ ବୁଢ଼ା କହି ଜମା ବି ଛାଡ଼ିବାନି ଲୋ।
ହ୍ୟାଲୋ।
ଏ ସଖୀ।
କଣ ହେଲା କିଲୋ?
ହେଲେ ସେ ବୁଢ଼ାଟା ଗଲା କୁଆଡ଼େ ଲୋ?
ଆଲେ ଜେମା, ସେଇଠି ଦେଖୁନ, ସେଇ ଜଟପାତ୍ରଟା କେମିତି ଗଛ ଉପରକୁ ଚଢି ଚଢି ଉପରକୁ ଯାଉଛି।
ଆରେ ହଁ ତ, ସତରେ ତ ସେ ବୁଢ଼ା ଗଛ ଉପରକୁ କେତେ ଚଢ଼ିଗଲାଣି।
ହ୍ୟାଲୋ।
ଏ ସଖୀ।
ହଁ।
ଆଜି ସେ ବୁଢ଼ାକୁ ଜମା ବି ଛାଡ଼ିପାରିଲିନି।
ହ୍ୟାଲୋ।
ବୁଢ଼ାକୁ ଭଲ ଭାବରେ ଆଜି ଯଦି ପାନ ନ ଦେଇଛି, ତାହେଲେ ମୋ ନାଁ ବି ଶାମୁକା ନୁହଁ, ଦେଖିବ। ହେଲେ ଏ ସଖୀ।
ହଁ।
ଆସୁନ, ବୁଢ଼ାକୁ ଆଜି ଏମିତି ମାଡ଼ ଦେବା, ଏମିତି ମାଡ଼ ଦେବା ଯେ ତା ମଲା ଯାଇ କେବେ ବି ଭୁଲି ପାରିବନି।
ଏ ମା।
ତାହେଲେ ଯାଅ ଲୋ, ଶୀଘ୍ର ଶୀଘ୍ର ବୁଢ଼ାକୁ ତଳକୁ ଓହ୍ଲେଇକି ଆଣ।
ଠିକ ଅଛି ଲୋ ଜେମା, ସେଠି ଅପେକ୍ଷା କର।
ଠିକ ଅଛି।
ହେଲେ କୁଆଡ଼େ ଯିବନି ଲୋ।
ନାଇଁ ଲୋ ସାଙ୍ଗ।
ଆଲେ ସାଙ୍ଗମାନେ।
ହ୍ୟାଲୋ।
ଆମମାନଙ୍କୁ ନା ଅତି ଶୀଘ୍ର ଯିବାକୁ ପଡ଼ିବ।
ଯିବା ଲୋ।
ନହେଲେ ସେଇ ପୋଡ଼ମ ବୁଢ଼ା ନା ଆହୁରି ଗଛ ଉପରକୁ ଚାଲିଯିବ।
ହଁ।
ଚାଲ ଚାଲ, ଅତି ଶୀଘ୍ର ଯିବା।
ଯିବା ଲୋ।
ଏ ମା। ଆହା, ଅତି ସୁନ୍ଦର ଝିଅ ପିଲାମାନେ ରେ, ଆହା କି ଶାନ୍ତି, ଆହା।
ଏ କେମିତି ଲାଗୁଛି?
ବହୁତ ଥଣ୍ଡା ଲାଗୁଛି।
ଗରମ କରିବା କି?
ନା।
କଣ ଡର ମାଡୁଛି?
ଡର ମାଡ଼ିବ ନା।
ସତରେ? ହଇରେ ପୋଡ଼ାମ ବୁଢ଼ା, ଲାଜ ଟିକେ ଲାଗିଲାନି? ଏଇ ବୁଢ଼ା ବୟସରେ ବି ଆମମାନଙ୍କୁ ଏତେ ହଇରାଣ କରୁଛୁ।
କିଏ କହିଲା ମୁଁ ତମକୁ ହଇରାଣ କଲି ବୋଲି? ଆରେ ମୁଁ ଥିଲି ବୋଲି ତୁମର ଇଜ୍ଜତଟା ବଞ୍ଚିଗଲା।
କଣ ହେଲା?
ସେଇ ଶଳା ସେନାପତିକୁ ଗୋଟାଏ ବିଦା ପିଟି ଦେଲି ଯେ ସିଧା ହେଇକିରି ଘରକୁ ଛୁ।
ଏ ବୁଢ଼ା, ସତ କହୁଛୁ ନା?
ଆଉ।
ଆଲେ ଏ ଜେମା, ଟିକେ ଶୁଣିଲ।
କଣ ହେଲା ଲୋ?
ଆଲେ ଏ ଜେମା।
ହଁ।
ଏଇ ଜଟପାତ୍ର କଣ କହୁଛି, ସତ କଥା କି ଲୋ?
କଣ କହୁଛୁ ଲୋ?
ଏଇ ରକ୍ଷା କରିବା କଥା, ସିଏ ପୁଣି ଆମମାନଙ୍କୁ ରକ୍ଷା କରିଛନ୍ତି ଲୋ।
ସତରେ ଆଲେ ସଖୀ, ଜଟ ମଉସା ସତ କହୁଛନ୍ତି ଲୋ।
କଣ ହେଲା କି ଲୋ?
ହଁ।
ସେ ଯଦି ଆଜି ଆମ ସହିତ ନଥାନ୍ତେ ତାହେଲେ ଆମର କଣ ଯେ ହେଇଥାନ୍ତା?
ଆଉ 19 20।
ହଁ, ସେଇଥିପାଇଁ ଲୋ ସଖୀ, ମୁଁ ମନେ ମନେ ନା ଗୋଟିଏ ନିଷ୍ପତ୍ତି ନେଇଛି ଲୋ ସାଙ୍ଗ।
ହଁ। କଣ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି?
ନା, ଯିଏ ଆମକୁ ରକ୍ଷା କରିଛି ତାକୁ ବହୁତ ବଡ଼ ପୁରସ୍କାରଟିଏ ଦେବା ପାଇଁ।
ଆଉ ତାମାନେ ପଇସା ଦେବେ?
ହଁ।
କାମ ନ ସରୁଣୁ ପଇସା। ଇସ୍, କି ଭାଗ୍ୟ ମୋର, କାମ ନ କରିକି ପଇସା। ମୁଁ ରେଡି, ମୁଁ ପଇସା ପାଇଁ ରେଡି।
ସତରେ ଏ ସାଙ୍ଗମାନେ, ମୁଁ ଯୋଉ ପୁରସ୍କାର କଥା କହିଥିଲି ତାକୁ ଭଲ ଭାବରେ ଜଟ ମଉସାକୁ ଦେଇଦେବ ନା।
ହ୍ୟାଲୋ ଜେମା। ହଁ, ଠିକ ଅଛି ଲୋ।
ଏଇଟା କଣ?
ଝୋଲି।
ଝୋଲି। ଝୋଲି?
ହଁ,
ବଡ଼ ପୁରସ୍କାର ହେଇଥବ।
ଏତେ ବଡ଼ ପୁରସ୍କାର।
ବଡ଼ ପୁରସ୍କାର। ବୋପା ମା, ହଁ, ଏକା ବେଲେ ଚୋତା ପାଇଗଲି। ଆଉ
ଏ ବୁଢା, ଏଇ ପୁରସ୍କାର ନେବା ପୂର୍ବରୁ ନା ଆଖିଟାକୁ ବନ୍ଦ କରିବାକୁ ପଡିବ।
ବନ୍ଦ କରିବାକୁ ପଡିବ। ଆଖି କଣ, ପଇସା ପାଇଁ ନାକ କାନ ସବୁ ବନ୍ଦ କରିଦେବି। ହଁ।
ଏ ବୁଢା, ଅତି ଶୀଘ୍ର କରୁନୁ।
1 2 3 4 ଜିପ୍ ଗାଡ଼ି ମେଟାଡୋର ୟା ବୋପର ନା କୁକୁଡ଼ା ଚୋର।
ଏ ବୁଢା, ଆଲୋ ଏ ବୁଢୀ ମାନେ କଣ ଦେଖୁଛ ଲୋ?
ଶୀଘ୍ର ଶୀଘ୍ର ଶୀଘ୍ର, ମୋର ପ୍ରବଳ କାମ, ପ୍ରବଳ କାମ, ମତେ ପ୍ରବଳ କାମ ରହିଯାଇଥିଲା।
ଚାଲ ଚାଲ, ସେଇ ପୁରସ୍କାରଟା ଦେଇଦବା। ଚାଲ ଲୋ, ଚାଲ।
ଶୀଘ୍ର ଦେଇଦିଅ ସେ ପୁରସ୍କାରଟା। ଶଳା ହଉ। ଏଇଟା ଗୋଟେ କୁପଟରୁ ବାହାରିଲା। ସବୁ ତ ଠିକ ଠାକ କରିଥିଲି, ଇଏ ଗୋଟିଏ ଏଣ୍ଡୁଅ ଭଳିଆ ମୁଣ୍ଡ ଟେକିଲାଣି।
ଆବେ,
ଆବେ ଚିହ୍ନା ନାହିଁ, ଜଣା ନାହିଁ, କଥା ନାହିଁ, ବାର୍ତ୍ତା ନାହିଁ, ସିଧା କହିଲା କଣ ନା ଆବେ। କେମିତି ଦାଦିରିଆ ଭାଷା ଦେଖୁନାହାନ୍ତି, ଭାଷା ଖରାପ କରୁଛି ଇଏ।
ତତେ ମଧ୍ୟ ଟିକେ ଲଜ୍ଜା ଲାଗିଲା ବେ?
କଣ ମୋର ଫାଟି ଯାଇଛି କି?
ଏଭଳି ବୃଦ୍ଧ ବୟସ୍କରେ ମଧ୍ୟ ଏ ଯୁବତୀମାନଙ୍କ ପ୍ରତି ତୋର ଟିକେ ମଧ୍ୟ ସମ୍ମାନ ନାହିଁ।
କିଏ କହିଲା ମୁଁ ମା ଭଉଣୀକୁ ଅସମ୍ମାନ କରୁଛି ବୋଲି? ଆରେ ମା ଭଉଣୀକୁ ପୁରା ମୁଁ ସକାଳେ ସଞ୍ଜେ ପୂଜା କରୁଛି।
ଆଚ୍ଛା,
ଯେମିତି ତୁମେ ମାତା ପିତା ବନ୍ଧୁ, ତୁମେ ବନ୍ଧୁ ବନ୍ଧୁ।
ଆବେ କଣ ଏଆଡ଼େ ସବୁ କହିଯାଉଛୁ ବେ?
ମା ଭଉଣୀକୁ ପୂଜା କରିବାଟା ସକାଳେ ଆଉ ସଞ୍ଜରେ।
ତମେ ତୁ ଏମିତି ପୂଜା କରୁ? ଆଚ୍ଛା କହିଲୁ, ସେଠି କଣ ପାଇଁ ଠିଆ ହେଇଥିଲୁ ବେ?
ଆମ ସହଚରୀଙ୍କୁ ଆଉ ରାଜଦେବଙ୍କୁ ମୁଁ ବଞ୍ଚେଇଛି ମୁଁ।
କଣ କହିଲୁ?
ଆଉ ଶେଷରେ ପୋଡ଼ା ମୁଆଁ ଛତରଖିଆ କହିଲା କଣ ନା ଆବେ ଆବେ, ଭାଷା ଖରାପ କରୁଛି ମୋ ବିଦ୍ୟାରାଣୀ।
ତମେ ତୁ ବଞ୍ଚାଉଥିଲୁ ବେ? ଆଲେ ଏ ଯୁବତୀ ମାନେ ଇଏ ତମମାନଙ୍କୁ ବଞ୍ଚାଉଥିଲା?
ହଁ ବୀରା। ନା ନା, ଏଇ ପୋଡ଼ା ବୁଢା ମିଛ କଥା କହୁଛି। ଏଇ
ଆବେ ମିଛ କହୁଛୁ, ଉଚ୍ଚ ସ୍ୱରରେ କଥା ହଉଛୁ ବେ। ଆଚ୍ଛା କହିଲେ ଯୁବତୀ ମାନେ, ୟାକୁ କି ଶାସ୍ତି ଦେଲେ ଠିକ ହବ ଲୋ?
ହଁ ବୀରା, ଶାସ୍ତି ଅଛି ବୀରା।
ହଁ ହଁ ହଁ,
ଏଇ ପୋଡ଼ା ବୁଢାକୁ ନା ତା ବସ୍ତ୍ର ଉଲଗ୍ନ କରିକି ତା ଘରକୁ ପଠେଇ ଦବା।
ତମେ ଠିକ କହିଛ।
ହଁ।
ତାକୁ ଏଇ ଶାସ୍ତି ସେ ଜାଣିପାରିବ ନାରୀମାନଙ୍କୁ କିପରି ସମ୍ମାନ ଦିଆଯାଏ। ଆବେ କଣ ଶୁଣିପାରିଲୁନି ବେ?
ଏମାନଙ୍କ କଥା ହଁ ଶୁଣିଛି।
ଆବେ ହଁ,
ସେମାନେ କହିଲେ ବିଚରା ବୁଢ଼ା ଲୋକ,
ଆଚ୍ଛା
ୟାକୁ ମଦ ମାଂସ ଦେଇକିରି ଆରାମରେ ଘରକୁ ପଠେଇଦେବା।
ହଁ, ତମେ ତ ଏମିତି ଶୁଣିଲୁ ବେ।
ହଁ, ସେମାନେ ସେମିତି କହିଲେ।
ଆବେ ସେମାନେ ସେମିତି କହୁନାହାନ୍ତି, ସେମାନେ କହୁଛନ୍ତି ତୋ ଦେହରେ ଯେତେ ବସ୍ତ୍ର ଅଛି ଏଠୁ ଓତାରେ ଏଠାରୁ ଯିବା ପାଇଁ କହୁଛନ୍ତି ସେମାନେ।
ଆଉ ତାମାନେ ଏମାନେ କହିଲେ ମତେ ନଙ୍ଗଳା ହେବା ପାଇଁ।
ଆବେ ହଁ ବେ,
ବୁଆ ନେଇ ହେ ନେଇ ହେ, ମା ଭଉଣୀ ପାଖରେ ନଙ୍ଗଳା ହେଇ ହେବ ନାହିଁ।
କାହିଁକି ହବନି ବେ?
ଛୋଟ ବେଳରୁ ହଉଥିଲି କେଲାନ ହୁଡ଼ା ବନ୍ଦ ହୁଡ଼ାରେ।
ଆଚ୍ଛା
ଏଇଟା କଣ ନଙ୍ଗଳା ହେବା ବୟସ? ତତେ ଦରକାର ଯେ ଚାଲ ବାହାରେ ଖୋଲିଦେବି।
ଆବେ ତୁ ଏଠି ଖୋଲିବୁ?
ମରିଯିବି ସିନା, ମୁଁ ଖୋଲିବି ନାହିଁ।
ଆଚ୍ଛା ତମେ ତୁ ଖୋଲିବୁନି ବେ?
ହଁ ହଁ, ନା ହବ ନାହିଁ।
ଆବେ ମୁଁ ମଧ୍ୟ ଦେଖୁଛି ତୁ କେମିତି ଖୋଲିବୁନି, ଖୋଲିବୁନି ବେ।
ନାଇଁ ନାଇଁ ନାଇଁ, ବାବା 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 ହେବା, ଆରାମସେ ହେବା, ଆରାମସେ।
ତାହେଲେ ଅତି ଶୀଘ୍ର ଖୋଲିବେ।
ବେକାର ଜାଗାରେ ଗୋଟେ ଫସିଗଲି ଆଉ ଗୁଖିଆ କାମ କରିଦେଲି। ଛି ଥୁ। ଏମାନେ କ'ଣ କାନ୍ଦିଲେ ଛାଡ଼ିବେ କି? ଏଇଟା ଗୋଟେ ତ ଆରାମରେ ଖୋଲି ହବ, କିଛି ଟେନସନ ନାହିଁ। ଖତମ, ପୁରା ଖତମ। ଦେଖୁନା, ସର୍ବନଙ୍ଗଳା, ଦେହରେ ସୂତା ଖଣ୍ଡେ ନାହିଁ, ଝାଳ ନାଳ ଖାଳ ଇତ୍ୟାଦି।
ଆବେ ସବୁ ତ ଖୋଲିଦେଲୁ, ହେଲେ ଗୋଟେ ଜିନିଷ ଛାଡ଼ି ଦେଇଛୁ ଯେ।
ଆଉ ଗୋଟେ ଜିନିଷ, ସେଇଟା କିସ?
ଆବେ ହଁ, ତ ଧୋତି।
ଏଇଟା
ଆବେ ଆବେ, ତୋ ଧୋତି।
ଏଇଟା?
ଆବେ ହଁ।
ଏ ମା, ଏଇଟା ଖୋଲି ହେବ ନାହିଁ।
ପୁଣି କଣ ହେଲା ବେ? କାହିଁକି ହବନି ବେ?
ଏଇଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଏ ଭିତରେ କିଛି ନାହିଁ।
କଣ? କିଛି ନାହିଁ ମାନେ?
ୟାକୁ କରୋନା ପାଇଁ ସଟଡାଉନ ମାରିକରି ବିକେ ପାଣ୍ଡିଆନ ତାଲା ଦେଇକିରି ଚାବିକି ଧରିଛୁ।
କଣ ସବୁ କହିଯାଉଛୁ ବେ?
ହଁ, ତତେ ଦରକାର ଅଛି ଯା ଦିଲ୍ଲୀକୁ ଯା, ଚାବି ଆଣିକି ଖୋଲିବୁ। ଆଉ
ଆବେ, ମିଛ କହି ମତେ ଭଣ୍ଡେଇବା ପାଇଁ ଚେଷ୍ଟା କରୁଛୁ।
ତତେ କାଇଁ ମିଛ କହିବେ ରେ ବୋପା ମା? ଦେଖୁନା, କିଛି ନାହିଁ, କିଛି ନାହିଁ।
ତାମାନେ ଖୋଲିବନି ବେ?
ନା, ତାଲା ପଡ଼ିଛି।
ଆଚ୍ଛା।
ହଁ।
ଆବେ, ମୁଁ ମଧ୍ୟ ଦେଖୁଛି ସେ ତାଲାଟି କେମିତି ଖୋଲିବନି।
ନାଇଁ ନାଇଁ ନାଇଁ, ଏ ବାପା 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 ହେବା, ତାଲା ଚୁପଲେ ହେବା, ତାଲା ଚୁପଲେ ହେବା।
ଖୋଲିବନି ରେ। ତାହେଲେ ଅତି ଶୀଘ୍ର ଖୋଲିବେ। ଆଲୋ ଏ ଯୁବତୀ ମାନେ,
ହଁ ବୀର।
ମୁଁ ସେଠି ଠିଆ ହେଇଛି, ଇଏ ଯଦି ତା ବସ୍ତ୍ର ନ ଖୋଲେ ତାହେଲେ ମତେ ଡାକିବ।
ଠିକ ଅଛି ବୀର।
ତାହେଲେ ଠିକ ଅଛି।
ହଁ। ଆରେ ପୋଡ଼ାମ ବୁଢ଼ା, ଏମିତି କଣ ଅନିଛୁ? ନିଜେ ଖୋଲିବୁ ନା ଆମେ ମାନେ ଯାଇକି ଖୋଲିବୁ?
ଏଇନେ ଯଦି ଖୋଲିଦେବି ସେନ୍ସ ଆଉଟ୍ ଖତମ, ଆଉ ତୁମକୁ ଖୋଲ ବେଲେ ଜ୍ଞାନ ହଜିଯିବ।
ଆମେ କାହିଁକି ଖୋଲିବୁ ଯେ? ତୁ ଭୁଲ କାମ କରିଛୁ ମାନେ ଖୋଲିବାକୁ ବାଧ୍ୟ।
ଯଦି ନ ଖୋଲିବି ସେଇ ଶଲା ମତେ ଆଉ ଥରେ ପିଟିବ। ବୁଦ୍ଧିମାନର କାମ ଖୋଲି ଦେଇକି ଦୌଡ଼ିକି ଚାଲିଯିବାଟା ବରଂ ଭଲ। ଇ ବାଟେ ନେଇ ଦେଖ ଗା ଟେନସନ କରିଦଉଛନ୍ତି ଶଳା। ମୁଁ ଗୋଟେ ଏତେ ଟେନସନରେ ଅଛି, ଇଏ ବାଟେ ମେଲେକିରି ଆ କରିଦେବି, ମୁଣ୍ଡକୁ କୋଟି ପିଟି ଦିଅନ୍ତି କି ନା। କେହି ନାହାନ୍ତି, ଖୋଲି ଦେଇକି ଦୌଡ଼ିକି ଚାଲିଯିବି। ଶଳା ଗଣ୍ଠିଟା ଇଏ। ଶଳା ଟିକେ ଖୋଲୁ ଖୋଲୁ ସବୁ ଗଲା ଖୋଲି। ଆଉ ଆସ ଦେଖି ଆସ, ଏ ଭିତରେ ଟିଭି ଚାଲିଛି। ଟେନସନ କରିଦେଲେ ଲୋ। ଆଉ ଖୋଲିବି ନାହିଁ, ଆଉ ଖୋଲିବି ନାହିଁ।
ଆରେ ପୋଡ଼ାମ ବୁଢ଼ା, ସତରେ ଖୋଲିବୁନି?
ମୋ ଜିନିଷ ଯାକ ଖୋଲିଦେବି।
ମାନେ ତୋ ଜିନିଷ ଦେଇଦେଲେ ଖୋଲିବୁ ନା? ଆଲୋ ଏ ବୁଢ଼ୀ ମାନେ, ଏଇ ବୁଢ଼ାର ଜିନିଷ ଦେଇଦିଅ ଲୋ, ନହେଲେ ପୋଡ଼ାମ ବୁଢ଼ା ନା ଜମାରୁ ବି ଖୋଲିବନି।
ହ୍ୟାଲୋ, ଦେଇଦବୁ ଲୋ।
ହଁ, ଅତିଶୀର ଦେଇଦିଅ।
ଆରେ ଦେଇଦିଅ ଲୋ। ଏ ବୁଢା, ନେଇକି ଜଲ୍ଦି ଖୋଲିବୁ ହେଲା।
ରଖିଥା, ଶୁଖୁଆ ପୋଡ଼ି ସହିତ ଖାଇବୁ।
ବଲେ ତା କର କରୁତା ରାତି ପାଇଲେ ଅଣ୍ଡା ଦୁଇଟା ଦଉଥା।
ଆଉ ସେ ଅଣ୍ଡାକେ ବସି କରିକି ଉଷୁମଉଥା।
ଏ
ଚୁପ୍ ବଜାତି ମାଇକିନା, କାହାକୁ କେମିତିଆ କଥାବାର୍ତ୍ତା କରାଯାଏ ଶିଖିନା କିଲୋ?
ଏ ବୁଢ଼ା, ଆମେ ଭଲ ଭାବରେ ଶିଖିଛୁ ହେଲା।
ଭଲ ଭାବରେ ଶିଖିଛୁ। ପୋଡ଼ା ମୁଇଁ ଛତର ଖାଇ ବଜାର ଯାଇ ଶୁଖୁଆ ଖାଇ ଟେନସନ କରୁଛୁ।
ଇ ମା,
ହେଲେ ଅନେଇଲୁ, ମୋର ବି ଗୋଟେ କଣ୍ଡିସନ ଅଛି।
କଣ ବୁଢ଼ା?
ଇମା।
ଦେଖୁନା, ପ୍ରବଳ ବଡ଼ ସାପ ବାହାରିଛି, ଦେଖି ଚାଲ।
ଆରେ ସଖୀ।